ଦିଲ୍ଲୀରେ ହଙ୍ଗାମା, ରାଜନଗରରେ ବିକ୍ଷୋଭ। ବିଭିନ୍ନ ସ୍ଥାନରେ କଂଗ୍ରେସ ସାଂସଦଙ୍କ କୁଶପୁତ୍ତଳିକା ଦାହ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ମାରିବା ଘଟଣାରେ ତେଜିବାରେ ଲାଗିଛି ପ୍ରତିବାଦ। ରାଜ୍ୟସାରା ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଇଛି। ବିକ୍ଷୋଭ ସମାବେଶରେ ଉପସ୍ଥିତ କର୍ମୀ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଧକ୍କା ମାରିବା ଅଭିଯୋଗକୁ ନେଇ ରାଜନଗର ବିଜେପି ପକ୍ଷରୁ ପ୍ରତିବାଦ। ରାଜନଗର ହଂସୁଆ ସେତୁ ନିକଟରେ ବିଜେପି ନେତା ଓ କର୍ମୀମାନେ ପ୍ରତିବାଦ କରିବା ସହ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରାବାଜି କରି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହ ରାହୁଲ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ସଦାଶିବ ଜେନା, ଦିଲ୍ଲୀପ ରଞ୍ଜନ ପାଲ, ଯୁବନେତା କୃଷ୍ଣ ବେହେରା, 30 ନମ୍ବର ଜୋନର ମଣ୍ଡଳ ସଭାପତି ପ୍ରମୋଦ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହା ସହ ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି।
ବିଜେପିର ଜିଲ୍ଲା ଉପସଭାପତି।
ଏ ଯୋଉ ଆଜି ଯୋଉ କୁଶପୁତ୍ତଳିକା ଦାହ ହଉଥିଲା ରାହୁଲ ଗାନ୍ଧୀଙ୍କର,
ଏ ଯେଉଁ ଅସନ୍ତୋଷ କେବଳ କାଲି ପାଇଁ ନୁହେଁ, ଅନେକ ଦିନ ଧରି ରାଷ୍ଟ୍ର ବିରୁଦ୍ଧରେ ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଉଛନ୍ତି ବିଦେଶରେ, ଏବଂ କାଲି ଯେଉଁ ସେ ସଂସଦରେ ଯେଉଁ କରିଛନ୍ତି, ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିକିରି ତାଙ୍କ ଯେଉଁ ମୁଣ୍ଡ ଫଟେଇଛନ୍ତି, ଏହା ଅତ୍ୟନ୍ତ ଭାରତୀୟ ଇତିହାସରେ ବିରଳ ଏବଂ ଏଥିପାଇଁ ସମଗ୍ର ଭାରତବର୍ଷରେ ତୀବ୍ର ଆନ୍ଦୋଳନ ହେଉଛି। ଆମେ ମଧ୍ୟ ରାଜନଗର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ସେ କ୍ଷମା ପ୍ରାର୍ଥନା କରି ଏ ଘଟଣାର ପରିସମାପ୍ତି କରନ୍ତୁ। ଯଦି ସେ ଆଗାମୀ ଦିନରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୋ ନାଁ ଦିଲ୍ଲୀପ ରଞ୍ଜନ ପାଳ, ଭାରତୀୟ ଜନତା ପାର୍ଟି ରାଜନଗର ନିର୍ବାଚନ ମଣ୍ଡଳୀ।
ଆଜି କୁଶପୁତ୍ତଳିକା ଦାହ କରିଛନ୍ତି ରାହୁଲ ଗାନ୍ଧୀଙ୍କ, କ'ଣ ହେଇଛି, ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଛି?
ନିହାତି ଭାବରେ ରାହୁଲ ଗାନ୍ଧୀ ଯେଉଁଭଳିଆ ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଆଉ ସେ ବାବା ସାହେବ ଆମ୍ବେଦକର ବିରୋଧରେ ସଂସଦରେ ଯେଉଁ ପ୍ରଦର୍ଶନ ଆମ ଭାରତୀୟ ଜନତା ତରଫରୁ କୁହାଯାଉଥିଲା, ତାର ସେ ବିରୋଧ କରି ସେଠି ଯେଉଁ ହିଂସା ସେ କରିଛନ୍ତି, ରାଜନୀତିରେ ଲୋକତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁକରି ଆମେ କଂଗ୍ରେସ ଦଳକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ସେମାନେ ଲୋକତନ୍ତ୍ରରେ ହିଂସା କରନ୍ତି କିମ୍ବା ହିଂସାକୁ ପ୍ରଶ୍ରୟ ଦିଅନ୍ତି, ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦିଅନ୍ତି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଘୋର ନିନ୍ଦା କରୁଛୁ ଏବଂ ରାହୁଲ ଗାନ୍ଧୀକି ନିହାତି ଭାବରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆମ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରଖାଯାଉଛି। ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଯଦି 24 ଘଣ୍ଟା ମଧ୍ୟରେ ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର କରାଯିବ। ସମଗ୍ର ରାଷ୍ଟ୍ରରେ ଆର ପ୍ରତିବାଦ କରାଯିବ। ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଏବଂ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେଉଁମାନେ ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ, ତାଙ୍କୁ ଚେତାଇ ଦେଉଛୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲେବ୍ ଲାଇଭ୍ ଓଡ଼ିଆ।